ନୂଆ ପ୍ରୟାସ ନେଇ ମୁଁ ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ନୂଆ ଚ୍ୟାନେଲ କଥା ଓ କାହାଣୀକୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଛୋଟିଆ ଗପଟିଏ। ସେ ଗପରୁ ଅନେକ କଥା ଶିଖିବାର ଅଛି। ନିମାଇପୁର ଗାଁରେ ଦାସବାବୁଙ୍କର ପରିବାର ଥିଲା। ପରିବାର କହିଲେ ବାପା, ମା ଆଉ ପୁଅକୁ ବୁଝାଏ। ଦାସବାବୁ ଠିକାଦାର ପାଖରେ କାମ କରୁଥିଲେ। ସକାଳ 8ଟାରୁ ଯାଆନ୍ତି, ସବୁଦିନ ରାତି 8ଟାରେ ଅକ୍ଳାନ୍ତ ପରିଶ୍ରମ କରି ଫେରନ୍ତି। ମନରେ ବହୁତ ଆଶା ବାନ୍ଧିକି ରଖିଥାନ୍ତି, ପୁଅ ବଡ଼ ହେବ ଆଉ ମୋର ପରିଶ୍ରମର ମୂଲ୍ୟ ବୁଝିବ, ମୋତେ ସାହାଯ୍ୟ କରିବ। ଏଇ ମନୋଭାବ ରଖି ସବୁଦିନ ସେ ସକାଳୁ ଯାଆନ୍ତି ଆଉ ରାତିରେ ଫେରନ୍ତି। ପୁଅଟି ଆସ୍ତେ ଆସ୍ତେ ବଡ଼ ହେଲା। ମା ପୁଅକୁ ଅତ୍ୟନ୍ତ ଗେହ୍ଲାରେ ବଢ଼ଉଥିଲେ। ପୁଅର ବଡ଼ ହେଇସାରିଲା ପରେ ବି ଜମା ପରିଶ୍ରମ କରିବାକୁ ଇଚ୍ଛା ନଥିଲା। ବାପା ସବୁଦିନେ କହୁଥିଲେ, ତୁ ଟିକେ ବାହାରକୁ ଯା, କାମ କର ଆଉ ରୋଜଗାର କରିବା ଶିଖି। ପୁଅ ଜମା ଇଚ୍ଛା କରେ ନାହିଁ। ଦିନେ ଦାସବାବୁ ବହୁତ ରାଗିଗଲେ। ରାଗି ଯାଇ ତାକୁ ସକାଳୁ କହିଲେ, ମୁଁ କାମକୁ ଯାଉଛି, ତୁ ଆଜି ନିଶ୍ଚିନ୍ତ କାମକୁ ଯା, ଆଉ ସନ୍ଧ୍ୟାରେ ମୁଁ ଆସି ଦେଖିବି ତୁ କିଛି ରୋଜଗାର କରିକି ଆସିଥିବୁ। ଏହା କହି ଦାସବାବୁ ପୁଅକୁ ଘରୁ ବାହାର କରିଦେଲେ ଓ ନିଜେ ମଧ୍ୟ ବାହାରିକି ପଳାଇଲେ। ସନ୍ଧ୍ୟା ହେଲା, ଦାସବାବୁ ଘରକୁ ଆସିଲେ। ଘରକୁ ଆସି ଦେଖିଲେ ଘରେ ପୁଅ ଅଛି। ପଚାରିଲେ, ତୁ ଯାଇଥିଲୁ? ନା, ହଁ, ମୁଁ ଯାଇଥିଲି। ଆଣିଛୁ କିଛି ଟଙ୍କା ରୋଜଗାର କରିକି? ନା, ହଁ, ଆଣିଛି। କହିକି ବାପାଙ୍କ ହାତକୁ ଗୋଟେ 10 ଟଙ୍କାର ମୁଦ୍ରାଟିଏ ବଢ଼େଇ ଦେଲା। ବାପା କହିଲେ, ଆରେ ବା, ତୁ ତ ବଢ଼ିଆ କାମ କଲୁ, ଆଜି ଗଲୁ, ରୋଜଗାର କରିକି ଆଣିଲୁ। ପାଖରେ ଦାସବାବୁଙ୍କର ସ୍ତ୍ରୀ ଚୁଲିରେ ରୁଟି କରୁଥିଲେ। ଦାସବାବୁ ସାଙ୍ଗେ ସାଙ୍ଗେ ପଇସାଟି ଦେଖିଲେ, ହାତରେ ଧରିଲେ ଆଉ ସେ ଜଳନ୍ତା ଚୁଲିକୁ ସେ ପଇସାଟିକୁ ପକାଇଦେଲେ। ସ୍ତ୍ରୀ କିଛି ବୁଝିପାରିଲେନି, ପୁଅ ମଧ୍ୟ ସେମିତି ଅନେଇକି ରହିଲା। ଦାସବାବୁ କିଛି କହିଲେନି। ରୁଟି ତରକାରୀ କରିକି ମା, ପୁଅ ଆଉ ବାପା ଶୋଇଲେ। ପରଦିନ ଦାସବାବୁ ଯେତେବେଳେ କାମକୁ ବାହାରିଲେ, ପୁଅକୁ କହିଲେ, ତୁ ତ କାମଧନ୍ଦା କରିବା ଶିଖିଗଲୁଣି, ତୁ ଆଜି ବି ଯା ଆଉ କାମ କରିକି ପଇସା ରୋଜଗାର କରିକି ଆସିବୁ। ପୁଅ ବାପାଙ୍କ ପଛେ ପଛେ ଘରୁ ବାହାରିକି ଚାଲିଗଲା। ସନ୍ଧ୍ୟା ହେଲା, ଦାସବାବୁ ଘରକୁ ଫେରିଲେ। ପୁଣି ସେଇ ପ୍ରଶ୍ନ ପଚାରିଲେ, ଆଜି କେତେ ଟଙ୍କା ରୋଜଗାର କଲୁ? ପୁଅ କହିଲା, ମୁଁ ଆଜି 10 ଟଙ୍କା ରୋଜଗାର କରିଛି। ଏହା କହି ବାପାଙ୍କ ହାତକୁ ପୁଣି 10 ଟଙ୍କାର ଗୋଟେ ମୁଦ୍ରାଟିଏ ବଢ଼େଇ ଦେଲା। ବାପା କହିଲେ, ଆରେ ବା, ତୁ ତ କାମଧନ୍ଦା କରିବା ବେଶ ବଢ଼ିଆ ଶିଖିଗଲୁ। ପୁଣି କ'ଣ କଲେ? ସେଇ 10 ଟଙ୍କାର ମୁଦ୍ରାଟିକୁ ନେଇ ସ୍ତ୍ରୀ କରୁଥିବା ରୁଟି, ଯେଉଁ ଚୁଲିରେ ରୁଟି କରୁଛି, ସେଇ ଚୁଲିରେ ପକାଇଦେଲେ। ମା ଆଉ ପୁଅ ହତବାକ ହେଇ ଛିଡ଼ା ହେଲେ। କିଛି କେହି କାହାକୁ କହିପାରିଲେନି। ପୁଣି ସେମିତି ରାତିରେ ଖାଇ ପିଇକି ସମସ୍ତେ ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା। ଦାସବାବୁ ପୁଅକୁ ଡାକିଲେ, କହିଲେ, ତୁ ତ ମୋର ସୁନା ପୁଅ ହେଇଗଲୁ, ତାହେଲେ ଠିକ୍ ଅଛି, ଚାଲ କାମକୁ ବାହାରିବା। ଦୁଇ ଜଣ ଯାକ କାମକୁ ବାହାରି ପଡ଼ିଲେ। ଦାସବାବୁ ତାଙ୍କ କାମରେ ଗଲେ, ପୁଅ ତା କାମରେ ଗଲା। ପୁଣି ସେଇ ସନ୍ଧ୍ୟା ହେଲା, ଦାସବାବୁ ଘରକୁ ଫେରିଲେ। ପୁଣି ସମାନ ପ୍ରଶ୍ନ ପଚାରିଲେ। ପୁଅ କ'ଣ କଲା? ପୁଣି 10 ଟଙ୍କାର ମୁଦ୍ରା କାଢ଼ିକି ଦାସବାବୁଙ୍କୁ ଧରେଇଦେଲା। ଦାସବାବୁ କ'ଣ କଲେ? ସେଇ ସମାନ କାମ କଲେ। ସେଇ 10 ଟଙ୍କାର ମୁଦ୍ରାଟିକୁ ଧରିକି ଜଳନ୍ତା ଚୁଲିକୁ ଫୋପାଡ଼ି ଦେଲେ। ଏମିତି ଦାସବାବୁ ସେ 10 ଟଙ୍କାର ମୁଦ୍ରାକୁ ଚୁଲିକୁ ଫୋପାଡ଼ିଛନ୍ତି, ପୁଅ ତତ୍କ୍ଷଣାତ୍ ଦୌଡ଼ି ଯାଇକି ସେଇ ଯେଉଁ ଜଳୁଥିବା ଚୁଲି ଭିତରେ ହାତ ପୁରେଇବାକୁ ଚେଷ୍ଟା କରିକି ସେ ଯେଉଁ କାଠ ଖଣ୍ଡ ଥାଏ, ସେଇଥିରେ ଟାଣି ଟାଣିକି ସେ ଟଙ୍କାଟାକୁ ବାହାର କରିଦେଲା। ସ୍ତ୍ରୀ ରାଗିଗଲା। ରାଗି ଯାଇ ସ୍ୱାମୀଙ୍କୁ ପାଟି କଲା, କ'ଣ ହେଉଛି? ସବୁଦିନ ପୁଅ ରୋଜଗାର କରି ଆଣିକି ଦେଉଛି, ତମେ 3 ଦିନ ହେଲାଣି ତମେ ତା ଟଙ୍କା ଫୋପାଡ଼ି ଦେଉଛ। ଆଜି ଦେଖ ପୁଅର ହାତ କେମିତି ଲାଲ ପଡ଼ିଗଲାଣି। ଦାସବାବୁ ହସିଲେ, କହିଲେ, ଶାନ୍ତି, 3 ଦିନ ହେଲାଣି ପୁଅର ରୋଜଗାର ପଇସା କଥା ଯେଉଁ କହିଲ, ମିଛ କହିଲ। ଆଜି ଗୋଟିଏ ଦିନ ପୁଅ ପଇସା ରୋଜଗାର କରିଛି, 2 ଦିନର ପଇସା ସେ ରୋଜଗାର କରିନଥିଲା। ସ୍ତ୍ରୀ ପଚାରିଲେ, କେମିତି? ନା, ଦେଖିଲ ନା, ଆଜି କେମିତି ଦୌଡ଼ି ଯାଇକି ନିଆଁ ଭିତରୁ ହାତ ପୁରାଇକି ସେ ଟଙ୍କା କାଢ଼ି ଆଣିଲା, କାହିଁ 2 ଦିନ ହେଲା ତ ଆଣୁନଥିଲା। ସ୍ତ୍ରୀ ଲଜ୍ଜିତ ହେଇଗଲେ, ମୁଣ୍ଡ ତଳକୁ କରି କହିଲେ, ତମେ ଠିକ୍ କଥା କହିଛ। 2 ଦିନ ହେଲାଣି ତମେ ଗଲା ପରେ ମୁଁ ତା ହାତକୁ 10 ଟଙ୍କାର ଗୋଟିଏ ଗୋଟିଏ ମୁଦ୍ରା ଦେଇ ଦେଉଥିଲି। ଆଜି କିନ୍ତୁ ମୋ ପାଖେ ଆଉ ପଇସା ନଥିଲା। ମୁଁ ପୁଅକୁ କହିଲି, ପୁଅ, ବାପା ଆସିଲେ ପଚାରିବେ, ମୋ ପାଖେ ପଇସା ନାହିଁ, ତେଣୁ ତୁ ଯା ରୋଜଗାର କରିକି ଆଣିବୁ। ପୁଅ ସତରେ ଆଜି କଷ୍ଟ କରି ତାର ସେ 10 ଟଙ୍କା ଆଣିଥିଲା। ଦାସବାବୁ କହିଲେ, ବୁଝିଲ ଶାନ୍ତି, ପରିଶ୍ରମର ମୂଲ୍ୟ କ'ଣ ଏବେ ବୁଝିପାରିଲ? ସିଏ ବି ବୁଝିପାରିଥିବ। ତେଣୁ ଯିଏ ପରିଶ୍ରମ କରିଛି ସେ ତାର ପଇସାର ମୂଲ୍ୟ ବୁଝିଛି। ଯିଏ ପରିଶ୍ରମ କରିନି ସେ କେବଳ ଅପଚୟ କରି ଶିଖିଛି। ତେଣୁ ଆଜି ଜାଣିପାରିଥିବ ଯେ ପରିଶ୍ରମର ମୂଲ୍ୟ କ'ଣ। ସ୍ତ୍ରୀ ଆଉ ପୁଅ ଦୁଇ ଜଣ ନିଜକୁ ଲଜ୍ଜିତ ମନେ କଲେ ଆଉ ପୁଅ ସେଇଦିନଠୁ ଶିଖିଗଲା ଯେ ପରିଶ୍ରମର ମୂଲ୍ୟ କ'ଣ। ଏଇ ଗପ ମାଧ୍ୟମରେ ମୁଁ ଆଜିର ଯୁବପିଢ଼ିଙ୍କୁ ନିଶ୍ଚିନ୍ତ ଭାବରେ କହିବି ଯେ ବାପା ମା ଯେଉଁ କଷ୍ଟ କରି ପଇସା ରୋଜଗାର କରୁଛନ୍ତି, ତା'ର ଟିକିଏ ମୂଲ୍ୟ ବୁଝ, ତାକୁ ତୁମେ ଅପଚୟ କର ନାହିଁ। ମୁଁ ଭାବୁଛି ମୋ କଥା ତୁମମାନେ ନିଶ୍ଚିନ୍ତ ମାନିବ। ଆଜି ପାଇଁ ଏତିକି। ପୁଣି କିଛି ନୂଆ କଥା, ନୂଆ କାହାଣୀ ନେଇ କାଲି ତୁମମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି ରହିଲି, ନମସ୍କାର।